ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀକୁ ଜେରା କରିବ ସେଣ୍ଟ୍ରାଲ ଆଇବି। କାଶ୍ମୀର ପଞ୍ଜାବ ପୋଲିସ ଆଜି ରିମାଣ୍ଡରେ ଆଣି ପଚରାଉଚରା ନେଇ ସୂଚନା ଦେଲେ ଏସ୍ଟିଏଫ୍ ଏସ୍ପି କେ କେ ପାଣିଗ୍ରାହୀ। କହିଲେ, ଲଭ୍ ଜିହାଦ ପାଇଁ ବିବାହ କରୁଥିଲା ବୁଖାରୀ, ମିଳିପାରେ ଅନେକ ତଥ୍ୟ। 24 ପାଇଁ ପ୍ରସ୍ତୁତି। ଆଜି ଦିଲ୍ଲୀ ଗସ୍ତରେ ଯିବେ ବିଜେପି ବିଧାୟକ। ବିଜୟ ପାଇଁ ଗୁରୁମନ୍ତ୍ର ଦେବେ ମୋଦି, ଶାହ ଓ ନଡ୍ଡା। ସେପଟେ କଂଗ୍ରେସର 20 ଜଣିଆ ସଦସ୍ୟଙ୍କୁ ଦିଲ୍ଲୀରୁ ଡାକରା। ଆସନ୍ତାକାଲି ରାହୁଲ, ପ୍ରିୟଙ୍କା ଓ ଖଡ଼ଗେଙ୍କ ସହ ବୈଠକ। ରାଉରକେଲାରେ ଝାଡ଼ାବାନ୍ତି ଆତଙ୍କ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହ କରିବେ ଆଲୋଚନା। ଏବେ ବି ଝାଡ଼ାବାନ୍ତିରେ 287 ଆକ୍ରାନ୍ତ ହେଉଛନ୍ତି ଚିକିତ୍ସିତ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଧାୟକ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି। ଜାନୁଆରୀ 17 ଯାଏଁ ହାଇକୋର୍ଟ ବଢ଼ାଇଲେ ଅନ୍ତରୀଣ ସୁରକ୍ଷା। ଅବଧି ସମୟରେ ବିଧାୟକଙ୍କ ବିରୋଧରେ ହୋଇପାରିବନି କୌଣସି କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ଚିଠି। ଢେଙ୍କାନାଳ ଗସ୍ତରେ ଯାଇଥିବା ବେଳେ ଦେଖିଥିବା ସମସ୍ୟା ଚିଠିରେ ଉଲ୍ଲେଖ। ଲୋକଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ରଘୁବର ଦାସଙ୍କ ପରାମର୍ଶ। ଏବଂ ପୁଣି ଡରାଇଲେଣି କରୋନା। ଜରୁରୀ ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହେବେ ସାମିଲ। କରୋନା ସବ୍ ଭ୍ୟାରିଆଣ୍ଟରେ ଆକ୍ରାନ୍ତ ହୋଇ କେରଳରେ ଗଲାଣି 10 ଜୀବନ।